ନମସ୍କାର। ଆଜି ଆମେ ପଢ଼ିବା ରଥଯାତ୍ରା ବିଷୟରେ ରଚନା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ଜଗତର ନାଥ ଶ୍ରୀ ଜଗନ୍ନାଥ, ତାଙ୍କ ପାଇଁ 12 ମାସରେ 13 ପର୍ବ ପାଳିତ ହୁଏ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ପବିତ୍ର ରଥଯାତ୍ରା ପର୍ବ ପାଳନ କରାଯାଏ। ଏହି ଦିନ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ତିନୋଟି ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ବର୍ଣ୍ଣନା। ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏହା ଓଡ଼ିଶା ବ୍ୟତୀତ ସାରା ଭାରତ ଓ ପୃଥିବୀର ଅଧିକାଂଶ ଦେଶରେ ଏହି ପର୍ବ ପାଳନ କରାଯାଏ। ପ୍ରତିବର୍ଷ ବୈଶାଖ ଶୁକ୍ଳ ତୃତୀୟା ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ରଥଯାତ୍ରା ପୂର୍ବ ସନ୍ଧ୍ୟାରେ ରଥ ପ୍ରସ୍ତୁତ ହୁଏ, ବଡ଼ଦାଣ୍ଡରେ ରଖାଯାଏ। ଗୁଣ୍ଡିଚା ଯାତ୍ରା ଦିନ ରଥ ସବୁ ସଜାଯାଏ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ରଥର ନାମ ଦେବଦଳନ। ସକାଳୁ ପହଣ୍ଡି ବିଜେ ହୋଇ ଦେବତାମାନଙ୍କୁ ରଥରେ ବସାଯାଏ। ଏହାପରେ ଗଜପତି ମହାରାଜା ଛେରା ପହଁରା କରନ୍ତି। ଏହାପରେ ଦଉଡ଼ି ସବୁ ଲଗାଯାଏ। ଲକ୍ଷ ଲକ୍ଷ ଲୋକ ଦଉଡ଼ି ଧରି ରଥ ଟାଣନ୍ତି। ଏହା ପୂର୍ବରୁ ରଥଗୁଡ଼ିକ ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଯାଏ। ଘଣ୍ଟ, ଘଣ୍ଟା, ମୃଦଙ୍ଗ, କାହାଳୀ ଇତ୍ୟାଦି ବାଜୁଥାଏ। ହରିବୋଲ ଓ ହୁଳହୁଳି ଧ୍ୱନିରେ ବଡ଼ଦାଣ୍ଡ ଉଛୁଳି ଉଠେ। ପ୍ରତିବର୍ଷ ପୁରୀରେ ଏହି ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଲୋକ ଏକତ୍ରିତ ହୁଅନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ନିଯୁକ୍ତ ହୋଇଥାନ୍ତି। ସ୍ୱେଚ୍ଛାସେବକମାନେ ମଧ୍ୟ ସେବା କାର୍ଯ୍ୟ କରନ୍ତି। ଦେବତାଗଣ ଗୁଣ୍ଡିଚା ମନ୍ଦିରରେ 9 ଦିନ ଧରି ରହନ୍ତି। ଦଶମୀ ଦିନ ବାହୁଡ଼ା ଯାତ୍ରା ଆରମ୍ଭ ହୁଏ। ଦେବଗଣ ରଥରେ ଚଢ଼ି ପୁଣି ଶ୍ରୀମନ୍ଦିରକୁ ଫେରି ଆସନ୍ତି। ଏକାଦଶୀ ତିଥିରେ ସୁନାବେଶ କରାଯାଏ। ଏହାପରେ ଦେବତାମାନଙ୍କୁ ମନ୍ଦିର ଭିତରକୁ ନିଆଯାଏ। ଶେଷ କଥା, ରଥଯାତ୍ରାରେ ଜାତି, ଧର୍ମ, ବର୍ଣ୍ଣର ବାଛ ବିଚାର ନଥାଏ। ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କର ଘୋଷଯାତ୍ରାକୁ ସଫଳ କରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।